ଯୁଦ୍ଧର ପରିଭାଷା ବଦଳୁଥିବା ବେଳେ ଡ୍ରୋନ୍ ଏବଂ ୟୁଏଭି ଭଳି ଇଲେକ୍ଟ୍ରୋନିକ୍ସ ୱାରଫେୟାର କଥା ଚର୍ଚ୍ଚା କରାଯାଉଥିଲା। ମାତ୍ର ଏବେ ହାଇପରସୋନିକ୍ କ୍ଷେପଣାସ୍ତ୍ରର ଦୌଡ଼। ଏହି ଜ୍ଞାନକୌଶଳ ହାସଲ କ୍ଷେତ୍ରରେ ଅଳ୍ପ କେତୋଟି ଦେଶ ଆଗଧାଡ଼ିରେ ଥିବାବେଳେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ଶବ୍ଦଠାରୁ 6ରୁ 7 ଗୁଣ ଅଧିକ ବେଗ ବା ହାଇପରସୋନିକ୍ ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଦେଶଙ୍କ ତାଲିକାରେ ଭାରତ ବି ରହିଛି ବୋଲି ଆମେରିକା କଂଗ୍ରେସ ରିସର୍ଚ୍ଚ ସର୍ଭିସ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ କୁହାଯାଇଛି।
5, 4, 3, 2, 1, now, plus 1, plus 2, and counting up.
Article taken off. Page down confirmed.
Hypersonic missile ରେସ୍ରେ ଭାରତ। ଶବ୍ଦଠାରୁ 6-7 ଗୁଣ ଅଧିକ ବେଗରେ ଗତି କରିପାରିବ ଏହି କ୍ଷେପଣାସ୍ତ୍ର। ଆମେରିକା, ଚୀନ ଓ ରଷିଆ ନିକଟରେ ରହିଛି ଏହି ଟେକ୍ନୋଲୋଜି। ତେବେ ଭାରତ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ ବି ଏହି ରେସ୍ରେ ଅଛନ୍ତି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଥିବା ହାତଗଣତି ଦେଶଙ୍କ ମଧ୍ୟରେ ଭାରତ ରହିଥିବା ଆମେରିକା କଂଗ୍ରେସର ରିସର୍ଚ୍ଚ ସର୍ଭିସ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ କୁହାଯାଇଛି। ଏହି ଟେକ୍ନୋଲୋଜି ପାଇଁ ଅଷ୍ଟ୍ରେଲିଆ ଆମେରିକାର ସହଯୋଗ ନେଉଥିବା ବେଳେ ଭାରତ ନେଉଛି ରଷିଆର ସହଯୋଗ। ଭାରତର ବ୍ରହ୍ମୋସ 2 କ୍ଷେପଣାସ୍ତ୍ର ଏହି ଶ୍ରେଣୀର ବୋଲି କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ ଦର୍ଶାଯାଇଛି। 2017ରେ ବ୍ରହ୍ମୋସ 2ର ପରୀକ୍ଷଣ ହେବାର ଥିଲା, ମାତ୍ର କୋଭିଡ ଯୋଗୁଁ ଏଥିରେ ବିଳମ୍ବ ହୋଇଛି। ତେବେ 2025ରୁ 2028 ମଧ୍ୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର ଲାଗି ଭାରତ ଦକ୍ଷତା ହାସଲ କରିବ ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି ଭାରତ ଆଉ ଏକ ନିଜସ୍ୱ ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ପ୍ରସ୍ତୁତ କରୁଛି। 2019 ଜୁନ୍ ଓ 2020 ସେପ୍ଟେମ୍ବରରେ ଭାରତ ସ୍କ୍ରାମଜେଟ୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରିଥିଲା। ଏହା ମାକ୍ 6 ବା ଶବ୍ଦଠାରୁ 6 ଗୁଣ ଅଧିକ ବେଗରେ ଗତି କରିବାକୁ ସମର୍ଥ। ତେବେ ଭାରତ ମାକ୍ 13 ସ୍ପିଡ୍ ଯାଏ ପରୀକ୍ଷଣ ଲାଗି ସଫଳ ବୋଲି ରିପୋର୍ଟରେ କୁହାଯାଇଛି।
Hypersonic cruise missiles are the one which actually travel at 6 times, 7 times, 8 times, and more than that, the speed of the sound, which is approximately about 300 plus meters per second on the surface of Earth. And so this one, what we have attempted, has got a scramjet engine. The scramjet engine is the one which works at hypersonic speeds within the atmosphere.
ଏପଟେ ଆମେରିକା କଂଗ୍ରେସ ରିସର୍ଚ୍ଚ ସର୍ଭିସ ସମସ୍ତଙ୍କୁ ଚମକାଇ ଦେବା ଭଳି ଖୁଲାସା କରିଛି। ଚୀନ ଗତ ଅଗଷ୍ଟ ମାସରେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବା ରିପୋର୍ଟରେ କୁହାଯାଇଛି। ଏହି କ୍ଷେପଣାସ୍ତ୍ର ପୃଥିବୀକୁ ଥରେ ପରିକ୍ରମା କରିବା ପରେ ନିଜ ଲକ୍ଷ୍ୟ ପଥରେ ଯାଇଥିଲା। ତେବେ ଏହା ଟାର୍ଗେଟ ଭେଦ କରିପାରିନଥିବା ଫିନାନ୍ସିଆଲ ଟାଇମ୍ସ ନିଜ ରିପୋର୍ଟରେ କହିଛି। ଚୀନ ଏହାଦ୍ୱାରା ମହାକାଶ ଜ୍ଞାନକୌଶଳ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ହାସଲ କରିଥିବା କୁହାଯାଇଛି। ଚୀନର ଏହି ପରୀକ୍ଷଣ ଆମେରିକାର ଗୁଇନ୍ଦା ବିଭାଗକୁ ବି ଚକିତ କରିଛି। ତେବେ ଏ ଧରଣର କ୍ଷେପଣାସ୍ତ୍ର ପରୀକ୍ଷଣ ଖବରକୁ ଖଣ୍ଡନ କରିଛି ଚୀନ। ହାଇପରସୋନିକ୍ କ୍ଷେପଣାସ୍ତ୍ର ନୁହେଁ, ବରଂ ହାଇପରସୋନିକ୍ ରକେଟ୍ର ପରୀକ୍ଷଣ କରାଯାଇଥିବା ଚୀନ ସଫେଇ ଦେଇଛି।
ଲଦାଖ ବିବାଦ ପରଠାରୁ ଭାରତର ପ୍ରଧାନ ଶତ୍ରୁ ଭାବରେ ଠିଆ ହୋଇଛି ଚୀନ। ସାମରିକ ଦୃଷ୍ଟିରୁ ପାକିସ୍ତାନ ଆଉ ଭାରତର ସମକକ୍ଷ ନୁହେଁ। ତେବେ ସୁପର ପାୱାର ଚୀନ ପ୍ରତି ସତର୍କ ରହିବାର ବେଳ ଆସିଛି। ଆର୍ଥିକ ବିକାଶ ସହିତ ଚୀନ ଡ୍ରୋନ୍ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ଓ ସୁପରସୋନିକ୍ କ୍ଷେପଣାସ୍ତ୍ର କ୍ଷେତ୍ରରେ ଆମେରିକାକୁ ବି ଚ୍ୟାଲେଞ୍ଜ ଦେବାରେ ସଫଳ ହୋଇଛି। ତା ସହିତ ଏହାର ବିସ୍ତାରବାଦୀ ନୀତି ପଡ଼ୋଶୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପ୍ରତିରକ୍ଷା କ୍ଷେତ୍ରରେ ଚୀନର ସମକକ୍ଷ ହେବା ଲାଗି ଭାରତ ଜୋରଦାର ଉଦ୍ୟମ ଜାରି ରଖିଛି।
ହାଇପରସୋନିକ୍ କ୍ଷେପଣାସ୍ତ୍ର କ୍ଷେତ୍ରରେ ଚୀନକୁ ଟକ୍କର ଦେବା ଲାଗି ଭାରତର ଜୋରଦାର ପ୍ରସ୍ତୁତି। ଗତ ଜୁଲାଇ 19 ତାରିଖରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଜିର୍କନର ସଫଳ ପରୀକ୍ଷଣ କରିଛି ରଷିଆ। ତେବେ ରଷିଆର ଏହି ସଫଳତା ଭାରତ ପାଇଁ ବି ଖୁସି ଖବର, କାରଣ ବ୍ରହ୍ମୋସ 2 କ୍ଷେପଣାସ୍ତ୍ର ବି ଜିର୍କନ ଶ୍ରେଣୀର। ତେଣୁ ରଷିଆର ସଫଳତା ପରେ ବ୍ରହ୍ମୋସ 2ର ପରୀକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଜିର୍କନର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟର ହୋଇଥିବା ବେଳେ ଏହା ଶବ୍ଦଠାରୁ 7 ଗୁଣ ଅଧିକ ବେଗରେ ଗତି କରିବାକୁ ସମର୍ଥ। ତେବେ ଏହାର ବେଗକୁ ମାକ୍ 8 ଯାଏ ବି ବଢ଼ାଇ ହେବ। ଗତବର୍ଷ ଅଗଷ୍ଟ ମାସରେ ଭାରତ ନିଜସ୍ୱ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ପରୀକ୍ଷଣ କରିଥିଲା। ତେବେ ଏହି ପରୀକ୍ଷଣ ବ୍ରହ୍ମୋସ 2 କ୍ଷେପଣାସ୍ତ୍ର ଲାଗି ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଛି।
ନଜର ପକାନ୍ତୁ କ'ଣ ଏହି ହାଇପରସୋନିକ୍ ଟେକ୍ନୋଲୋଜି। ହାଇପରସୋନିକ୍ କହିଲେ ଶବ୍ଦଠାରୁ ଅଧିକ ବେଗରେ ଗତି କରିବା, ରାଡାରକୁ ଚକମା ଦେଇ ଟାର୍ଗେଟକୁ ହିଟ୍ କରିବା ଲକ୍ଷ୍ୟରେ ଏହି କ୍ଷେପଣାସ୍ତ୍ରକୁ ହାଲୁକା ଓ ଅତି ଗତିଶୀଳ କରାଯାଇଥାଏ। ରାଡାର ପରଦାରେ ଧରାପଡ଼ିଥିଲେ ମଧ୍ୟ ଉଚ୍ଚ ଗତି ଯୋଗୁଁ ଏହା ଏତେ ଦୂରତା ଅତିକ୍ରମ କରିଯାଇଥାଏ ଯେ ତାକୁ ଇଣ୍ଟରସେପ୍ଟର ମାଡ଼ କରି ଧ୍ୱଂସ କରିବା ସମ୍ଭବ ହୁଏ ନାହିଁ। ତେବେ ଉଚ୍ଚ ଗତି ଯୋଗୁଁ ଏହାକୁ ନିୟନ୍ତ୍ରଣ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ନିଖୁଣ ଲକ୍ଷ୍ୟଭେଦ କରିବାକୁ ହେଲେ ଅତି ଉଚ୍ଚକୋଟୀର ଗାଇଡାନ୍ସ ବ୍ୟବସ୍ଥା ଆବଶ୍ୟକ ପଡ଼ିଥାଏ। ହାଇ ରିସ୍କ କାରଣରୁ ହାଇପରସୋନିକ୍ କ୍ଷେପଣାସ୍ତ୍ର କ୍ଷେତ୍ରରେ ପରମାଣୁ ଅସ୍ତ୍ର ବଦଳରେ କେବଳ ପାରମ୍ପରିକ ଅସ୍ତ୍ରଶସ୍ତ୍ର ହିଁ ବ୍ୟବହାର କରାଯାଇଥାଏ। Bureau report, ଓଟିଭି।